ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସମଗ୍ର ବିଶ୍ୱରେ କୋଭିଡ-19 ବା କରୋନା ଭୂତାଣୁ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଆତଙ୍କିତ ଅବସ୍ଥାରେ ସମଗ୍ର ବିଶ୍ୱ। ଏନେଇ ଆଜି ପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନଥିବା ବେଳେ ପ୍ଲାଜମା ଥେରାପି ହିଁ କେବଳ ଗୋଟିଏ ବିକଳ୍ପ, ଯାହାକୁ ନେଇ ଅନେକ ବିକଶିତ ଦେଶମାନଙ୍କରେ ସଫଳ ହେବା ସହ ଆମ ରାଜ୍ୟରେ ମଧ୍ୟ ପ୍ରୟୋଗ କରାସରିଲାଣି, ଯାହାଫଳରେ ଅନେକ କରୋନା ଯୋଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ମନ୍ତ୍ରିମଣ୍ଡଳକୁ ପ୍ଲାଜମା ଥେରାପି ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ପ୍ଲାଜମା ଥେରାପି କ'ଣ, ତା ଦ୍ୱାରା କ'ଣ ଉପକାର ମିଳିବ, କାହିଁକି ଓ କେମିତି ପ୍ଲାଜମା ଥେରାପି ଦେଇହେବ, ଆସନ୍ତୁ ଶୁଣିବା ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତରାଣୀ ସସ୍ମିତା ଦାସଙ୍କ ମୁହଁରୁ।
ଆଜି ମୁଁ ଆପଣମାନଙ୍କୁ ପ୍ଲାଜମା ଥେରାପି ଇନ୍ କୋଭିଡ଼-19 ଏ ବିଷୟରେ କିଛି କହିବାକୁ ଚାହୁଁଛି, କାରଣ ଏବେ ଏହା ହିଁ ପ୍ରଚଳିତ ହେବାକୁ ଯାଉଛି। ବହୁତ ବୈଜ୍ଞାନିକ ଏବଂ ଡକ୍ଟର ରିସର୍ଚ୍ଚ ପରେ ମଧ୍ୟ କୌଣସି ଗୋଟିଏ ଔଷଧରେ ଏପର୍ଯ୍ୟନ୍ତ କୋଭିଡ଼-19ର ଟ୍ରିଟମେଣ୍ଟ ପାଇଁ ଉପନୀତ ହୋଇପାରିନାହାନ୍ତି ଏବଂ ଏବେ ପ୍ଲାଜମା ଥେରାପି ହିଁ ଫ୍ରଣ୍ଟ ଲାଇନ୍ର ସବୁଠୁ ଯେଉଁଟା ସମସ୍ତଙ୍କ ପାଇଁ ସୁବିଧା ଏବଂ ଫଳପ୍ରଦ ତାହା ଦେଖାଦେଇଛି। ଏବେ ଏହା ପାଖାପାଖି 20ଟି କଣ୍ଟ୍ରିରେ ଷ୍ଟାର୍ଟ ହେଇଗଲାଣି plasma therapy। Italy, Spain, UK, ଯେଉଁ ଜାଗା ଗୁଡ଼ିକରେ କୋଭିଡ଼-19ର ପ୍ରାଦୁର୍ଭାବ ବହୁତ ଜୋରରେ ଦେଖାଦେଇଥିଲା, ସେମାନେ ମଧ୍ୟ ଏହାକୁ ଆପଣେଇ ନେଲେଣି। ଆସନ୍ତୁ, ଆପଣମାନଙ୍କୁ ଏଇ ପ୍ଲାଜମା ଥେରାପି ବିଷୟରେ ମୁଁ କିଛି କହିବି। ଆମର ଯେଉଁ ରୋଗୀ ଭଲ ହେଇଯିବ କୋଭିଡ଼-19 ହେଲା ପରେ, ମାନେ କରୋନା ଯୋଦ୍ଧା ଆମର, ତାଙ୍କର ରୋଗରୁ, ତାଙ୍କର ଦେହରୁ ଯଦି ଆମେ ରକ୍ତ ନେବା ଏବଂ ସେଇ ରକ୍ତକୁ ଗୋଟେ ପ୍ରୋସେସ୍ ମାଧ୍ୟମରେ ପ୍ଲାଜମାଟା କାଢ଼ିଦେବା। ପ୍ଲାଜମା ହେଉଛି ବ୍ଲଡ଼ର ଗୋଟେ କମ୍ପୋନେଣ୍ଟ ଏବଂ ସେଇ ପ୍ଲାଜମାରେ ଆଣ୍ଟିବଡ଼ି ପରିମାଣ ବହୁତ ପରିମାଣରେ ଥାଏ। ତ ସେଇ ପ୍ଲାଜମାକୁ ଯଦି ଅନ୍ୟ ଏକ କୋଭିଡ଼ ରୋଗୀକୁ ଆମେ ଦେବା, ସେଇ ଆଣ୍ଟିବଡ଼ି କୋଭିଡ଼-19 ଭୂତାଣୁକୁ ଲଢ଼ି ତାକୁ ଦେହରୁ କାଢ଼ିଦେବ ଏବଂ ରୋଗୀକୁ ଭଲ କରିବାକୁ ଚେଷ୍ଟା କରିବ। ଏଇ ଆଣ୍ଟିବଡ଼ି ପ୍ରୋଟିନ୍ ଥାଆନ୍ତି ଏବଂ କୌଣସି ପ୍ରକାର ରୋଗ ହେଲେ ଆମ ଦେହରେ ମଧ୍ୟ ଆଣ୍ଟିବଡ଼ି ତିଆରି ହୋଇଥାଏ। ଆମର ପ୍ରତିରୋଧକ ଶକ୍ତି ସେହି ଆଣ୍ଟିବଡ଼ି ତିଆରି କରିଥାଏ। ଆମେରିକାନ ଜର୍ନାଲରେ ମଧ୍ୟ ବାହାରିଛି। ତାହା ଯେତେବେଳେ ପ୍ରଥମରେ ଦେଖାଦେଲା, 25 ଜଣଙ୍କ ଦେହରେ, କୋଭିଡ଼ ରୋଗୀ ଦେହରେ ଏହାକୁ ପ୍ଲାଜମା ଥେରାପି ଦିଆଗଲା ଏବଂ 19 ଜଣ ସେ ମଧ୍ୟରୁ ଭଲ ହେଇକି ଫେରି ଆସିଲେ। ଏହା ପୂର୍ବରୁ ଏଇ ପ୍ଲାଜମା ଥେରାପି ନୂଆ ନୁହଁ। Spanish flu, 2003 SARS, 2009 influenza pandemic ଏବଂ 2015 ଇବୋଲା ଆଫ୍ରିକାରେ ମଧ୍ୟ ହେଇଥିଲା। ସେସବୁ କେସ୍ରେ ମଧ୍ୟ ଏହି ପ୍ଲାଜମା ଥେରାପି ଆଗରୁ ପ୍ରଚଳନ ହେଇ ସାରିଛି ଏବଂ ଏବେ ଜନ୍ ହପକିନ୍ସ ହସ୍ପିଟାଲର ଡକ୍ଟର ଆର୍ଟୁରୋ କାସାୱେଲ, ସେ ଏହି ବିଷୟରେ ରିସର୍ଚ୍ଚ କରୁଛନ୍ତି ଏବଂ କରୁଥିବେ ମଧ୍ୟ, କରିଚାଲିଛନ୍ତି। ଏହି ଆଣ୍ଟିବଡ଼ି ମଲିକୁଲ ଆମ ଦେହରୁ ପ୍ରତିରୋଧକ ଶକ୍ତି ହେଲେ ବାହାରିଥାଏ ଏବଂ ଭୂତାଣୁକୁ ଆମ ଦେହରୁ ନଷ୍ଟ କରିଥାଏ କିମ୍ବା ନିସ୍ତେଜ କରିଥାଏ ଏବଂ ଭଗେଇ ଦେଇଥାଏ। ଏଇ ଯେଉଁ ପ୍ଲାଜମାଟା ଗୋଟିଏ ବିଶେଷ ମେସିନ୍ ଦ୍ୱାରା ରକ୍ତରୁ ଅଲଗା କରାଯାଏ। ତେଣୁ ଏବେ ଯେଉଁ ରୋଗୀମାନେ ଭଲ ହେଇକି ଘରକୁ ଫେରି ଆସିଲେଣି ଏବଂ ଯାହାର ବୟସ 17 ବର୍ଷରୁ ଉପର, ସେମାନେ ଯଦି ଏହି ତାକୁ ଦାନ କରନ୍ତି, ନିଜର ରକ୍ତଦାନ କରନ୍ତି, ସେଥିରୁ ଆମେ ପ୍ଲାଜମା ବାହାର କରିପାରିବା ଏବଂ ଅନ୍ୟ ରୋଗୀମାନଙ୍କ ଦେହରେ ଏହା ବହୁତ କାର୍ଯ୍ୟକାରୀ ହେଇପାରିବ। ଯେଉଁ ରୋଗୀମାନଙ୍କର ବୟସ ବହୁତ ବେଶୀ ହେଇଗଲାଣି କିମ୍ବା ଯାହାକୁ ହାର୍ଟ ରୋଗ ଅଛି କିମ୍ବା ଡାଇବେଟିସ୍ ଅଛି କିମ୍ବା ଯେଉଁମାନେ ଭେଣ୍ଟିଲେଟରରେ ଏବେ ବଞ୍ଚିଛନ୍ତି, ନିଜେ ଶ୍ୱାସ ପ୍ରଶ୍ୱାସ ନେଇ ନପାରିବା ଯୋଗୁଁ ଇଣ୍ଟୁବେସନ୍ କରାହେଇଛି, ସେଇମାନଙ୍କ ପାଇଁ, ଯାହାର କି ମୃତ୍ୟୁ ହାର ବଢ଼ି ଚାଲିଛି, ସେଇମାନଙ୍କ ପାଇଁ ପ୍ଲାଜମା ଥେରାପି ଅମୃତ ତୁଲ୍ୟ। ତେଣୁ ଆସନ୍ତୁ ସମସ୍ତେ ଏହି ପ୍ଲାଜମା ଥେରାପି ଆମ ଦେଶରେ ମଧ୍ୟ, ଆମ ରାଜ୍ୟରେ ମଧ୍ୟ ଖୁବ୍ ପରିମାଣରେ ଯେମିତି ଚାଲିପାରିବ ଏବଂ ସମସ୍ତେ ପ୍ଲାଜମା ଦାନ କରିବା, ରକ୍ତ ଦାନ କରିବା, ତ ଆମର ଅନ୍ୟାନ୍ୟ ରୋଗୀମାନେ ଏହାଠାରୁ ଫଳ ପାଇବେ ଏବଂ ଖୁବ୍ ଶୀଘ୍ର ଆମେ ଏଇ କରୋନାକୁ, ଆମ କରୋନା ପ୍ରତି ଯେଉଁ ଆମର ଭୟ ରହିଛି ତାହା ଚାଲିଯିବ ଏବଂ ଏହାର ଏକ ଟ୍ରିଟମେଣ୍ଟ ବାହାରିଲା ବୋଲି ଆମେ ସମସ୍ତେ ଜାଣିପାରିବା। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଯେଉଁମାନେ ଭଲ ହେଇକି କରୋନା ଯୋଦ୍ଧା ଫେରି ଆସିଛନ୍ତି, ଦୟାକରି ପ୍ଲାଜମା ଦାନ କରନ୍ତୁ। ନମସ୍କାର।